ନେଭାଲ ଡେ ଉପଲକ୍ଷେ ପାରଳାଖେମୁଣ୍ଡିସ୍ଥ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରଟି ବିଦ୍ୟାଳୟର ଏନ୍ସିସି, ନଭାଲ ଓ ଆର୍ମି ୱିଙ୍ଗ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିବା ବେଳେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିରଟିକୁ ଜିଲ୍ଲା ରକ୍ତ ଭଣ୍ଡାର ଅଧିକାରୀ ଡକ୍ଟର ଏମ୍ ରାମଲକ୍ଷ୍ମୀ ଏବଂ ଖଗେଶ୍ୱର ବେହେରା, naval officer Harihar Das, NCC officer Jagannath Patnaik ପ୍ରମୁଖ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ବୃଷକେତୁ ଦାସ, ପ୍ରଦୀପ କୁମାର ନାୟକ, ବସନ୍ତ ଦାସ ଏବଂ ରମେଶ ଚୌଧୁରୀ ପ୍ରମୁଖ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରକୁ ଏନ୍ସିସି ଓ ନଭାଲ କ୍ୟାଡେଟ୍ ଛାତ୍ର ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର ଓ ଚିତ୍ରୀ ରଥ ସମେତ ଅନ୍ୟମାନେ ସହଯୋଗ କରିଥିଲେ। AK 14 TV reporting, Parala.